ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସୁବର୍ଣ୍ଣପୁର ଟାଉନ ହଲଠାରେ ଯୋଗ ମହୋତ୍ସବ ପାଳିତ ହୋଇଯାଇଛି। ଯୋଗ ମହୋତ୍ସବ ସମିତି ଓଡ଼ିଶା ଦ୍ୱାରା ହୋଇଥିବା ଏହି ସମାରୋହରେ ଯୋଗ ଦ୍ୱାରା ମଣିଷ ମାନସିକ ଓ ଶାରୀରିକ ସୁସ୍ଥ ରହିବ ବୋଲି ଅତିଥିମାନେ କହିଥିଲେ। ସେହିପରି ପତଞ୍ଜଳି ଯୋଗ ସମିତି ସୁବର୍ଣ୍ଣପୁର ପକ୍ଷରୁ ମଧ୍ୟ ରୟାଲ ପଡ଼ିଆଠାରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଛାତ୍ରଛାତ୍ରୀମାନଙ୍କ ସହ ଯୁବକ ଓ ବୁଦ୍ଧିଜୀବୀମାନେ ସାମିଲ ହୋଇ ଯୋଗାସନ କରିଛନ୍ତି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।